Hey friend, good morning, welcome to Shree vlog. ଆଜି ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଉଠିଥିଲି। ତ ସକାଳୁ ସକାଳୁ ମୁଢ଼ି ବିକ୍ରି କରିବାକୁ ଏ ଭାଇ ଜଣକ ଆସିଥିଲେ ଆଉ ମୋ ବୋଉ ମୋତେ ଡବା ଧରାଇ ଦେଇଥିଲା। ମୁଁ ଯାଇଥିଲି ମୁଢ଼ି ଆଣିବା ପାଇଁ। ଆପଣମାନଙ୍କ ଗାଁରେ ଏମିତି ବେପାରୀ ଆସନ୍ତି ନା ନାହିଁ, କମେଣ୍ଟରେ। ମୁଁ ଯାଇଥିଲି ମୁଢ଼ି ଆଣିବା ପାଇଁ। ପୁଅ ଏଠି ତାର ବାହାରେ ଠିଆ ହେଇକିରି ଟିକେ ଖେଳୁଛି, ଗେଲା ତାକୁ ଧରିଛି। ତାପରେ ଭାଇ ନେଇ ଆସିଥିଲା କିଛି ମାଛ। ତାପରେ ସେ ମାଛ ଗୋଳଉଛି। ଏଇଟା କି ମାଛ କହୁଛି ତ ପାମ୍ପଲେଟ୍, ମୁଁ ତ ଜାଣିନି। ଦେନ୍ ଦେଖନ୍ତୁ, ଇଏ ଏଠି ତାର ମାଛ ଗୋଳେଇବାରେ ବ୍ୟସ୍ତ। ଦେନ୍ ତା ପୁଅକୁ ଦେଖନ୍ତୁ, ଯୋଉଠି ବାପା ସେଇଠି ପୁଅ। ତାପରେ ମୁଁ ପଳେଇ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ଆସିକିରି ଦେଖିବି ମାଛ ତରକାରୀ ହେଇଯାଇଛି ଆଉ ମୁଁ ଏଠି ଧରିକି ବସିଯାଇଛି ମାଛ ତରକାରୀ ଭାତ। ଆଉ ଆଜି ସତରେ ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା ମାଛ ତରକାରୀ, କାହିଁକିନା ଚୁଲିରେ ହେଇଥିଲା। ତ ମୋତେ ତ ବହୁତ ଭଲ ଲାଗେ ଚୁଲିରେ ରୋଷେଇ ହେଇଥିବା ଖାଇବା। ଆପଣମାନଙ୍କୁ କେମିତି ଭଲ ଲାଗେ ନିହାତି କହିବେ। ଆଉ ଏଠି ପୁଅର ଡ୍ରେସ୍ ସବୁ ପଳେଇ ଆସିଥିଲା। ଦେଖିପାରୁଥିବେ କେତେ ଗୁଡ଼ିଏ ଡ୍ରେସ୍, ଚାରିହଳ ଡ୍ରେସ୍ ଆସିଛି। ତ ଏଠି ମୋ ସାନ ଭଉଣୀ ମୋତେ ଗୋଟେ ଗୋଟେ କରି ଡ୍ରେସ୍ ଦେଖାଉଛି। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ନିହାତି କହିବେ। ତ ଏଠି ଆମର ଡ୍ରେସ୍ ଦେଖା ସରିଗଲା ଆଉ ରାତିରେ ଆମର ରୋଷେଇ ହେଇଥିଲା ଆଜି ଚିକେନ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହୁଛି, good night, see you again.